ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ରହିଛି। ସେଥିପାଇଁ ତାଙ୍କ ଯୋଜନା ସାଧାରଣ ମଣିଷକୁ କେନ୍ଦ୍ରରେ ରଖି ବିଭିନ୍ନ ଯୋଜନା ସେ ପ୍ରଣୟନ କରିଥିଲେ। ତା ଭିତରୁ ଗୋଟିଏ ଉଲ୍ଲେଖନୀୟ ଯୋଜନା ଥିଲା ଏଇ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ବା ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ, ଏଇ ଯେଉଁ ସମାଜରେ ଯେଉଁମାନେ ଅବହେଳିତ ବର୍ଗ ଅଛନ୍ତି ତାଙ୍କ ପାଖରେ ମାସକୁ ମାସ କିଛି ଅର୍ଥ ପହଞ୍ଚାଇବା, ଯେଉଁଥିରେ ଓଡ଼ିଶାରେ ବର୍ତ୍ତମାନ 57 ଲକ୍ଷ ଲୋକ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ, ବିଧବା ବା କୁଷ୍ଠରୋଗୀ ଏମାନେ ସବୁ ଉପକୃତ ହେଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଇଏ ସମୟ ବଦଳି ଯାଇଛି। 2 ବର୍ଷ ଭିତରେ ଏମିତି ଗୋଟେ କ'ଣ ହେଇଯାଇଛି ଓଡ଼ିଶାରେ ଯେ ଏଇ ଦିନ ଦେଖିବାକୁ ବାକି ଥିଲା। ବୁଢ଼ାବୁଢ଼ୀମାନେ ବି ତାଙ୍କର 1000 ଟଙ୍କା ଭତ୍ତା ପାଇଁ ରାସ୍ତାରେ ଓହ୍ଲେଇବେ, ରାସ୍ତାରେ ବସିବେ, ପଞ୍ଚାୟତ ଆଗରେ, ବ୍ୟାଙ୍କ ଆଗରେ ସେମାନେ ଯେଉଁ ଅବସ୍ଥାରେ ବସୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚିତ୍ର ଆସୁଛି, ଏ ଚିତ୍ର ଆମ ସମସ୍ତଙ୍କୁ ବିଚଳିତ କରୁଛି। ମୋତେ ତ ଲାଗୁଛି ଏ ସରକାରଙ୍କ ପାଖରେ ସମ୍ବେଦନଶୀଳତା ବୋଲି ଆଉ କିଛି ନାହିଁ। ଉଦାସୀନ ହେଇଯାଇଛନ୍ତି, ସମ୍ବେଦନହୀନ ହେଇଯାଇଛନ୍ତି। ସରକାରଙ୍କୁ କିଛି କାଟୁ କରୁନାହିଁ, ସେ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସତରେ କ'ଣ ସରକାର ଦେବାଳିଆ ହେଇଗଲେ କି? ମୋତେ ତ ଲାଗୁଛି ସରକାର ପାଖରେ ଆଉ ଅର୍ଥ ନାହିଁ। ଏମାନେ ସବୁ ଅର୍ଥ ପ୍ରଚାର ପ୍ରସାରରେ ସାରିଦେଲେ କି, ରଙ୍ଗ ମାରିବାରେ ସାରିଦେଲେ କି? ସରକାରଙ୍କ ଫୋକସ୍ କେଉଁଠି ଅଛି ଦେଖନ୍ତୁ। ଆପଣ କିଛି ଦିନ ଆଗରୁ ପଶ୍ଚିମବଙ୍ଗରେ ନିର୍ବାଚନ ଗଲା, ଓଡ଼ିଶାର ଯେତେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମେତ ସେଇଠି କଟେଇଲେ। ଶୁଣାଯାଉଛି ସେ ପଶ୍ଚିମବଙ୍ଗ ନିର୍ବାଚନରେ କୁଆଡ଼େ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥ ଆସିବ କୁଆଡ଼ୁ? ଯଦି ସତ ହୋଇଥାଏ ତାହେଲେ ସେଇ ଅର୍ଥ ସବୁ ଏଇଠୁ ଯାଉଛି। ସରକାରଙ୍କ ପାଖରେ ଆଉ କିଛି ଦିନ ପରେ ଯେମିତି 2000 ମସିହା ପୂର୍ବରୁ ସରକାର ଓଭରଡ୍ରାଫ୍ଟ କରୁଥିଲେ ସରକାରୀ କର୍ମଚାରୀଙ୍କୁ ଭତ୍ତା ଦେବା ପାଇଁ, ଅର୍ଥ ଦେବା ପାଇଁ, ଦରମା ଦେବା ପାଇଁ, ଏବେ ସେମିତି ବୋଧହୁଏ ଅବସ୍ଥା ଆସିଗଲାଣି। ବୁଢ଼ାବୁଢ଼ୀମାନଙ୍କର ଯେଉଁ ଯନ୍ତ୍ରଣା ସେମାନେ ଭୋଗୁଛନ୍ତି ଓଡ଼ିଶାରେ, ଏକଥା ଦେଖିଲା ବେଳକୁ ଲାଗୁଛି ଯେ ଆମେ 2000 ମସିହା ପୂର୍ବକୁ ଫେରିଯାଇଛୁ। ପ୍ରତିଦିନ ଆପଣ ଦେଖନ୍ତୁ ଲମ୍ବା ଧାଡ଼ି ଲାଗିଛି। ଇଏ ତ ସରକାର ଗୋଟେ ଧାଡ଼ିର ସରକାର। ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର କ୍ଷମତାକୁ ଆସିଲେ ଡିମନିଟେସନ୍ କଲେ, ଲୋକଙ୍କୁ ଟଙ୍କା ଉଠାଇବା ପାଇଁ ବା ATM ଆଗରେ ଧାଡ଼ି ଲଗାଇଲେ। କରୋନା ଆସିଲା, ଅକ୍ସିଜେନ୍ ଦେଇପାରିଲେ ନାହିଁ, ଟୀକା ଠିକ୍ ସମୟରେ ଦେଇପାରିଲେ ନାହିଁ, ଧାଡ଼ିରେ ଲାଗିଲେ। ଇଏ ନୂଆ ନୂଆ ଯେଉଁ ସରକାର ଆସିଛନ୍ତି, ଆମର ଡବଲ ଇଞ୍ଜିନ୍ ସରକାର ହେଲା ପରେ କେତେ ଧାଡ଼ି ଲାଗିଲାଣି ଦେଖନ୍ତୁ। ଗ୍ୟାସ୍ ପାଇଁ ଧାଡ଼ି ଲାଗୁଛି, ତାପରେ ପେଟ୍ରୋଲ ଡିଜେଲ ପାଇଁ ଧାଡ଼ି ଲାଗୁଛି, ମଝିରେ ସେ PUCC certificate ପାଇଁକି ଧାଡ଼ି ଲାଗିଲା, ଆଉ ଏବେ ବର୍ତ୍ତମାନ ଭତ୍ତା ପାଇଁ ବି ବୁଢ଼ାବୁଢ଼ୀମାନେ ଧାଡ଼ିରେ ଲାଗିଛନ୍ତି। ଏ ଧାଡ଼ିରେ ଲଗାଉଥିବା ସରକାର, ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ମୁଁ ଯେତିକି ବୁଝିଲି ଆ ଭିତରେ ଯେ ସରକାର ମୂକ ପାଲଟି ଯାଇଛନ୍ତି। ତାଙ୍କର ମନ୍ତ୍ରୀ ଯେଉଁ ଦାୟିତ୍ୱରେ ଅଛନ୍ତି ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରୁନାହାନ୍ତି। କାହିଁକି ଭତ୍ତା ମିଳୁନି ଏ କଥା ଯେତେବେଳେ ବ୍ଲକରେ ପଚାରୁଛନ୍ତି, ସିଏ ବ୍ଲକର ଯେଉଁ ଅଫିସର ଅଛନ୍ତି ସେ ଉତ୍ତର ଦେଇପାରୁନାହାନ୍ତି, ଜିଲ୍ଲା ଅଫିସର ଉତ୍ତର ଦେଇପାରୁନାହାନ୍ତି, ମନ୍ତ୍ରୀ ଉତ୍ତର ଦେଇପାରୁନାହାନ୍ତି। ଉତ୍ତର ଖୋଜିଲା ବେଳକୁ କ'ଣ ଶୁଣାଯାଉଛି ନା ବ୍ୟାଙ୍କରେ ତାଙ୍କର ଗୋଟେ DBT process revision ଚାଲିଛି। DBT process revision 2 ମାସ ଧରିକି ଚାଲିଛି। ଅର୍ଥାତ୍ ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ପାଉଥିଲେ ତାଙ୍କର କୁଆଡ଼େ ଆଉ ଥରେ ତାଙ୍କର I scan ହେବ, ତାଙ୍କର ଟିପ ଚିହ୍ନ ଆଙ୍ଗୁଳି ଛାପ ନିଆଯିବ। ଯଦି ସେଇଟା ହୁଏ ତାହେଲେ ଅଧିକାଂଶ ବୁଢ଼ାବୁଢ଼ୀ ସେଥିରୁ ବଞ୍ଚିତ ହେବେ। କାରଣ ବୟସ ହେଇଗଲା ପରେ ଆଉ ଆଙ୍ଗୁଠି ଛାପ ଦେଖାଯାଏନି, ଜଣାପଡ଼େ ନାହିଁ, I scan ହେଇପାରିବ ନାହିଁ। ସେଇ ପ୍ରୋସେସକୁ କୁଆଡ଼େ ଇଏ କରିବା ପାଇଁ କି ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି ବୋଲି କହିଲେ ଠିକ୍ ହେବ। କାରଣ ସେମାନେ ଚାହୁଁନାହାନ୍ତି ଅଧିକ ଲୋକଙ୍କୁ ଭତ୍ତା ଦେବା ପାଇଁ, ସେଥିପାଇଁ ଇଏ ଚକ୍ରାନ୍ତର ଗୋଟେ ଅଂଶ ବିଶେଷ। ଯେମିତି SIR ଚାଲିଛି, ଭୋଟର ଲିଷ୍ଟରୁ ଭୋଟର ମାନଙ୍କୁ, ଲେଜିଟିମେଟ୍ ଭୋଟର ମାନଙ୍କୁ ବାହାର କରିବା ପାଇଁ କି ଚକ୍ରାନ୍ତ ଚାଲିଛି, ବୋଧହୁଏ SIR ଢାଞ୍ଚାରେ କିଛି ଗୋଟେ ଚାଲିଛି। ଯଦି ଏ କଥା ସତ ହେଇଥାଏ ତାହେଲେ ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ବୁଢ଼ା ବୁଢ଼ୀମାନଙ୍କର ଆଖିର ଲୁହ ଆଉ ସେମାନଙ୍କର ଯେଉଁ ନିଶ୍ୱାସ, ତାଙ୍କର କୋହ ଏ ସରକାର ଉପରେ ପଡ଼ିବ। ସେଇ କୋହରେ ଆଉ ଲୁହରେ ଏ ସରକାର ଜଳିଯିବ। ମୁଁ ଆପଣଙ୍କୁ ଆଜି ଆମେ ଚେତାବନୀ ଦେବାକୁ ଚାହୁଁଛୁ ବିଜୁ ଜନତା ଦଳ ତରଫରୁ, ଯାହା ବି କରନ୍ତୁ ଭତ୍ତା ଦେବା ପାଇଁକିରି ବୁଢ଼ାବୁଢ଼ୀମାନଙ୍କୁ, ଭିନ୍ନକ୍ଷମମାନଙ୍କୁ, ସମାଜର ଅବହେଳିତ ବର୍ଗଙ୍କୁ ହଇରାଣ କରନ୍ତୁ ନାହିଁ। ସେମାନେ ରାଗିଲେ ବା ତାଙ୍କର କ୍ରୋଧ, ତାଙ୍କର ଲୁହ ଏ ସରକାରକୁ ରଖେଇ ଦେବ ନାହିଁ। ଏ ସରକାର ଟିକେ ମଣିଷ ମନସ୍କ ହୁଅନ୍ତୁ, ସମାଜ ମନସ୍କ ହୁଅନ୍ତୁ। ବର୍ତ୍ତମାନ ମନ୍ତ୍ରୀ ପଦ କାଳେ କାହାର ଚାଲିଯିବ ସେଇଥିରେ ମାତିଛନ୍ତି କିଛି ଲୋକ। କିଛି ଲୋକ ମନ୍ତ୍ରୀ ହେବା ପାଇଁ ମାତିଛନ୍ତି, କିଛି ଲୋକ, କିଛି ବିଧାୟକ, କିଛି ମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କ ପଦ କୁଆଡ଼େ ଚାଲିଯିବ ତାକୁ ରକ୍ଷା କରିବା ପାଇଁ ମାତିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ପଦ ବଞ୍ଚାଇବା ପାଇଁ ଲାଗିଛନ୍ତି। ସେଥିରୁ ବିରତ ରହିକି ସେମାନେ ମଣିଷ ମନସ୍କ ହୁଅନ୍ତୁ, ବୁଢ଼ାବୁଢ଼ୀମାନଙ୍କର ଯେଉଁ ଲୁହକୁ ରୋକନ୍ତୁ।
ଏବଂ ଯଥା ସମୟରେ ପ୍ରତି ମାସରେ ଭତ୍ତା ଦିଅନ୍ତୁ, ନହେଲେ ଇଏ ଗୋଟେ ବିରାଟ ଜନ ଆନ୍ଦୋଳନ ରୂପ ନେବ। ଏଇ କଥା ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ। ଧନ୍ୟବାଦ।